ମହାମହିମଙ୍କ ପାଇଁ ମହାପ୍ରସ୍ତୁତି, ବିଧାନସଭାକୁ କରିବେ ସମ୍ବୋଧିତ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତକୁ ନେଇ ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ୍। ଆସନ୍ତାକାଲି ଦିନ 2ଟା 30 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ ସିଧା ରାଜଭବନ ଯାଇ ଅପରାହ୍ନ 4ଟା 20ରେ ବିଧାନସଭାରେ ପହଞ୍ଚିବେ। 4:30ରୁ 5:30 ପର୍ଯ୍ୟନ୍ତ ଘଣ୍ଟାଏ ଧରି ବିଧାନସଭାରେ ରହିବେ ମହାମହିମ। ଯେଉଁଠି ରାଜନୀତିର ନୂଆ ପରିଚୟ ମିଳିଥିଲା, ସେହିଠାରୁ ରାଜ୍ୟବାସୀଙ୍କୁ ସମ୍ବୋଧିତ କରିବେ। କ'ଣ କହିବେ ମହାମହିମ, ଯାହାକୁ ନେଇ ଜନପ୍ରତିନିଧିଙ୍କଠାରୁ ନେଇ ଜନତାଙ୍କ ଯାଏଁ ଉତ୍କଣ୍ଠା। ଏଥିପାଇଁ ବିଧାନସଭା ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ମେଗା ପ୍ରସ୍ତୁତି ଚାଲିଛି।
ଆସନ୍ତାକାଲି ହେବାକୁ ଯାଉଛି ଯେ ଓଡ଼ିଶା ବିଧାନସଭାରେ ପ୍ରଥମ ଥର ପାଇଁ ଭାରତବର୍ଷର ମହାମହିମ ରାଷ୍ଟ୍ରପତି, ଓଡ଼ିଆ ମାଟିର ଗର୍ବ ଦ୍ରୌପଦୀ ମୁର୍ମୁଜୀ ଆଜି ଆସନ୍ତାକାଲି 27 ତାରିଖ ଦିନ ଅପରାହ୍ନ 4ଟା ବେଳକୁ ଆମ ହାଉସ୍ରେ ସେ ସମ୍ବୋଧନ କରିବେ। ଏଇଟା ଗୋଟେ ଆମ ପାଇଁ ବଡ଼ ଖୁସିର କଥା।
ଚର୍ଚ୍ଚାରେ ବିଧାନସଭାର 11 ନମ୍ବର ରୁମ୍। ପୁରୁଣା ସ୍ମୃତିକୁ ତାଜା କରିବେ ରାଷ୍ଟ୍ରପତି।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତାକାଲି ବିଧାନସଭାକୁ ଆସିବେ, ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ବିଧାନସଭାରେ ସମ୍ବୋଧିତ କରିବେ। ଆଉ ଏଥିପାଇଁ ବିଧାନସଭା ଚଳଚଞ୍ଚଳ ହେଇଛି, ପ୍ରସ୍ତୁତି ଜୋରଦାର କରାଯାଉଛି। ବିଧାନସଭାର ବାହାର, ବିଧାନସଭାର ଭିତର ଏହାକୁ ସାଜସଜ୍ଜା କରାଯାଉଛି।
ଷ୍ଟାଣ୍ଡିଂ କମିଟି ୱାନ୍ ସେ ଚେୟାରମ୍ୟାନ୍ ଥିଲେ, ମୁଁ ବି ତାଙ୍କ ପାଖରେ କାମ କରିଛି।
କାମ କରୁଥିଲେ ଆପଣ? କ'ଣ ସେତେବେଳେ କେମିତି ଥିଲେ?
କ'ଣ ଭଲ କାମ କରନ୍ତି।
ପୁଣି ଥରେ ଆସିବେ, ବିଧାନସଭା ଷ୍ଟାଫ୍ ମାନଙ୍କ ସହିତ ମିଶିବେ, ଆପଣମାନଙ୍କ ସହିତ ମିଶିବେ, ଏଇ ଚେମ୍ବରକୁ ମଧ୍ୟ ଆସିବେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଅଛି।
ରାଷ୍ଟ୍ରପତି ଆସିବେ।
ରାଷ୍ଟ୍ରପତି ଆସିବେ ଆଉ ଥରେ।
ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ରାଜଧାନୀରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବିଧାନସଭାକୁ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି। 33 platoon police force, striking force, ବୋମା ନିଷ୍କ୍ରିୟକାରୀ ଦଳ ସଜାଗ ରହିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରୁ ରାଜଭବନ ଏବଂ ରାଜଭବନରୁ ବିଧାନସଭା ପର୍ଯ୍ୟନ୍ତ କାରକେଡ୍ ରିହର୍ସାଲ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବିନୟଙ୍କ ସହ ବିବର୍ତ୍ତନ ପଣ୍ଡା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।